ବାହିନୀପତି 7 ଦିନ ପାଇଁ ଗୃହରୁ।
ହଁ ହଁ
ବାଚସ୍ପତି କାହା ଉପରେ ଆଜ୍ଞା ଆକ୍ସନ ନେବା କଥା?
ହଁ
କାହା ଉପରେ ଆକ୍ସନ ନେବା କଥା?
ଗଙ୍ଗା ଗୋରୁ ମାନେ ଗଙ୍ଗା ଯିବା କଥା କହୁଛନ୍ତି ପ୍ରଶାନ୍ତ ଭାଇ, ଗୋରୁ ମାରିବା
ଡାକିବେ, ଡାକି ଆଣିବେ।
ହଁ ହଁ
କଥା କହୁନାହାନ୍ତି।
କିଏ ଗୋରୁ ମାରିଛି?
କାହାକୁ ଧକ୍କା ମାରିଲେ?
କାହାକୁ?
ସେ କୋଉଠିକି ଯାଇଥିଲେ?
ଆପଣ ଯୋଉ ଭାଷା
ସେ କୋଉଠି ଥିଲେ?
ହଁ
କହିଛନ୍ତି, ସେ ଭାଷା ପାଇଁ ଆପଣ କ୍ଷମା ମାଗିବେ?
ଇଏ ତାଙ୍କ ଆସନ ଛାଡିକିରି କୁଆଡେ ଯାଇଥିଲେ?
ହଁ।
ଆପଣ ଭାଷା ପାଇଁ କ୍ଷମା ମାଗିବେ କି?
ମନ୍ତ୍ରୀଙ୍କୁ ଅଟକେଇବା ପାଇଁ ବିଧାୟକ କାହିଁକି ଯାଇଥିଲେ?
ସୁରତ ବାବୁ, ଧକ୍କା ମାରିବା କଥା ଯେ ଗ୍ରହଣୀୟ,
ଯାଇଥିଲେ, ଅନୁରୋଧ କରୁଥିଲେ,
ନାଇଁ ନାଇଁ ନାଇଁ,
ସେଟା ଭିଜୁଆଲ ସମସ୍ତେ ଦେଖିଛନ୍ତି।
ଯାଇଥିଲେ। ଏଇଟା ଯାଇପାରିବେ,
ମୁଁ ମନା କରୁନି, ପ୍ରୋଟେକ୍ଟ କରୁଥିଲେ, କିନ୍ତୁ ଇଏ
ହଁ
ଯାଇପାରିବେ,
ଯାଇଥିଲେ କାହିଁକି ସେଠିକି?
ହଁ
ଯାଇପାରିବେ, ଯାଇପାରିବେ, ସେ
ଇଏ
ହଁ,
ଅଧିକାର ଅଛି ଜଣେ
ଗୋଟେ ମନ୍ତ୍ରୀକି ଅଟକେଇ ଦବ,
ଓକେ,
ବିଧାୟକର।
ଭାଷଣ ଦେଇଦବନି?
ହଁ
ମନ୍ତ୍ରୀ କିଏ ଆଜ୍ଞା? ବିଧାୟକର ଅଧିକାର ନାହିଁ ମନ୍ତ୍ରୀ ପାଖକୁ ଯାଇପାରିବ?
ମାନେ ଇଏ କଣ ଗୁଣ୍ଡା?
ହଁ,
ବିଧାୟକର ଅଧିକାର ନାହିଁ,
ଇଏ ଗୁଣ୍ଡା? ଇଏ ବିଧାନସଭାରେ ଅଟକେଇ ଦେବେ?
ଓକେ, ହଁ,
ବିଧାୟକର ଅଧିକାର ନାହିଁ ମନ୍ତ୍ରୀ
ୟାଙ୍କୁ
okay
ପାଖକୁ ଯାଇପାରିବ?
ଲୋକ ଭୋଟ ଦେଇକି
କି ଅଜବ
okay
ଛାଡିଛନ୍ତି, ଇଏ
କଥା ଆପଣ କହୁଛନ୍ତି?
okay okay okay
ବିଧାନସଭାରେ ବଳ ପ୍ରୟୋଗ କରିବେ?
ବଳ ପ୍ରୟୋଗ କେହି କରିନାହାନ୍ତି।
ଇଏ ଆରେ
okay.
ବଳ ପ୍ରୟୋଗ ଆପଣ
Prashant Prashant ବାବୁ ଆଉ ସୁରତ ବାବୁ,
ତମ ଭାଲୁ ବାହିନୀପତି ଯୋଉ
ଆପଣ ଆଜ୍ଞା
ସୁରତ ବାବୁ,
ବ୍ୟବହାର କରୁଥିଲେ, ଇଏ
ଶବ୍ଦଟା
ସୁରତ ବାବୁ, ପ୍ରଶାନ୍ତ
ତମ ମଡେଲ,
ଭାଲୁ ସାଙ୍ଗେ ଲାଗନ୍ତୁନି,
ବାବୁ,
କଂଗ୍ରେସର ମଡେଲ ଇଏ।
ରାମ୍ପୁଡା ଖାଇଯିବ।
ଓକେ ଓକେ, ସୁରତ ବାବୁ, ପ୍ରଶାନ୍ତ ବାବୁ, ସୁରତ ବାବୁ, ଆପଣ କଣ କର୍ଣ୍ଣାଟକର ପ୍ରତିଶୋଧ ଏଠି ନେଇଗଲେ କି?
ଭାଲୁ ସାଙ୍ଗେ ଲାଗିବ, ରାମ୍ପୁଡା ଖାଇବ। ଆପଣଙ୍କ ମନ୍ତ୍ରୀଙ୍କୁ ଆଗ ଭାଷା ସଂଯମ କରିବାକୁ କୁହନ୍ତୁ, ଭାଷା ଶିଖାନ୍ତୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କ ଠିକ ଅଛି, ଠିକ ଅଛି ପ୍ରଶାନ୍ତ,
ବିଧାୟକ ଜଣେ ଯାଇପାରିବେନି ମନ୍ତ୍ରୀଙ୍କ ପାଖକୁ?
ମତେ
ଇଏ କଣ କନ୍ଧରୁ
ଆପଣଙ୍କର
ଟିକେ ଆଲାଉ କଲେ,
ଆସିଛନ୍ତି?
ଆପଣ ଗୋଟେ ସେକେଣ୍ଡ, ମୁଁ ଆସିବି।
ମତେ ମୁଁ ଖାଲି ପଦୁଟେ, ଖାଲି ପଦୁଟେ।
କନ୍ଧରୁ ଆସିଛନ୍ତି ମନ୍ତ୍ରୀ?
ଆଜ୍ଞା ଆଜ୍ଞା,
ଆପଣ ମତେ ନିଜେ କୁହନ୍ତୁ,
ଇଏ ସ୍ୱାସ୍ଥ୍ୟ ମନ୍ତ୍ରୀ ନା
ହଁ, ଠିକ ଅଛି,
ଆପଣ ଖାଲି ଗୋଟେ ମିନିଟ ପ୍ରଶାନ୍ତ,
ଅସ୍ୱାସ୍ଥ୍ୟକର ମନ୍ତ୍ରୀ?
ଠିକ ଅଛି, ଠିକ ଅଛି, ଠିକ, ହଁ
ଗୋଟେ ମିନିଟ। ଆପଣ ନିଜେ କୁହନ୍ତୁ, ଆପଣ ତ ୟାକୁ ମନିଟର କରୁଛନ୍ତି ସବୁଦିନ।
ହଁ ହଁ
ମତେ କୁହନ୍ତୁ, ଯୋଉପରି କଣ୍ଡକ୍ଟ ରହିଲା ମୁକେଶ ମହାଲିଙ୍କର, ଆପଣ ତାକୁ ଗ୍ରହଣ କରୁଛନ୍ତି କି?
ହଁ ହଁ ହଁ
ଯୋଉ କଣ୍ଡକ୍ଟ ରହିଲା, ଏଇଟା ଆମର ଗଣତନ୍ତ୍ରକୁ ଅପମାନ।
ହଁ,
ଲେନିନ ବାବୁ, ନାଇଁ,
ପ୍ଲିଜ
ସୁରତ ବାବୁ ଏହାର ଉତ୍ତର
ଫାଳିକିଆ ଫାଳିକିଆ
ପ୍ଲିଜ,
ଦେବେ।
ହେଲା, ଏଟା ଫାଳିକିଆ।
ହଁ
ଗଣତନ୍ତ୍ରକୁ ଅପମାନ।
ଆରଟା ଆର ପଟଟା
ଗୋଟେ ମିନିଟ, ଗୋଟେ ମିନିଟ,
ହଁ
ଆଉ
ଗୋଟେ ମିନିଟ
କଣ ଆର
ବାହିନୀପତି
ଶୁଣନ୍ତୁ।
ହଁ, ଏକା
କଣ
ବାହିନୀପତି କଥା ଖାଲି ନୁହେଁ,
ସାଙ୍ଗରେ ତିନି ଜଣ
ନାଇଁ,
ଆମେ ବାହିନୀପତି
କୁହନ୍ତୁ ନାହିଁ ପ୍ଲିଜ।
କଥା କହିଲା ବେଳେ ଦିଟା କଥା ବୁଝିବ ନା।
ଶୁଣନ୍ତୁ, ଶୁଣନ୍ତୁ,
ହଁ,
ମୋହନ ମାଝୀ ଯାଇକି ଯେତେବେଳେ
ଯଦି ବାହିନୀପତି
ଓକେ, ଏକା ସାଙ୍ଗରେ ତିନି
ବାଚସ୍ପତି ସେ କଥା
କଥା କହିବା, ତାହେଲେ ଆମେ ମୋହନ ମାଝୀକୁ
ଜଣ କୁହନ୍ତୁ ନାହିଁ ପ୍ଲିଜ।
ବାଚସ୍ପତି କଣ ଡାଲି ପକଉଛନ୍ତି?
କେମିତି ଛାଡ଼ିଦବା?
ପ୍ରଶାନ୍ତ ବାବୁ, ସୁରତ ବାବୁ, ଲେଲିନ ବାବୁ, ପ୍ଲିଜ ଜଣେ ଜଣେ କରି କୁହନ୍ତୁ।
ନାଇଁ ନାଇଁ, ମୁଁ ତ ସେୟା, ମତେ ଆଲାଉ କରନ୍ତୁ।
ହଁ ହଁ ହଁ, କୁହନ୍ତୁ।
ମୋର କହିବାର ଅଛି, ଯୋଉ କଣ୍ଡକ୍ଟ ସେଦିନ ଦେଖେଇଲା ଆମର ପବିତ୍ର ଓଏଲଏ, ସେଦିନ ବଦନାମ ହେଲା ସାରା ବିଶ୍ୱରେ।
ହଁ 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 ହଁ,
ତାର କାରଣ କଣ? ଆପଣ କେବେ ଦେଖିଛନ୍ତି ଯେ ସେଠି ଆମେ ଗୁଣ୍ଡାଗର୍ଦି ଦେଖିବାକୁ ଯିବା?
ଓକେ
ଯୋଉ ବ୍ୟକ୍ତି ବିଶେଷ ଯେ
ଆରମ୍ଭ କଲା କିଏ?
okay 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 okay,
ଓଡିଶାକୁ ଭାଇ ଗୋଟେ ମିନିଟ, ଯେ ଓଡିଶାକୁ ଭାଗ ଭାଗ କରିବା ପାଇଁ ଯେ ଷ୍ଟେଟମେଣ୍ଟ ଗୋଟେ ଜାଗାରେ ଦଉଛି, ସେଇ ଲୋକ ତଣ୍ଟିଆଟେ ମାରିବ।
ହଁ, ଠିକ ଅଛି, ୟାର ଉତ୍ତର ସୁରତ ବାବୁ ଦିଅନ୍ତୁ। ଆପଣ ତ
ଏଇଟା କୋଉ
ମୋର ପ୍ରଶ୍ନ
ବୁଝିଗଲେ ମୁକେଶ
ଟାଇପର ଜିନିଷ
ହେଲା,
ମହାଲିଙ୍ଗ।
ଆଜ୍ଞା?
ଠିକ ଅଛି ଲେଲିନ ବାବୁ, ସୁରତ ବାବୁ, ଆପଣ ଜୟନାରାୟଣ ମିଶ୍ର ଏବଂ ମୁକେଶ ମହାଲିଙ୍କ ଉପରେ ଯୋଉ ପ୍ରଶ୍ନ ଉଠେଇଛନ୍ତି ତାର ଉତ୍ତର ଦିଅନ୍ତୁ।
ବିଧାନସଭାରେ ମୁଁ
ସେ ନିଜେ କୁହନ୍ତୁ ଯେ
ହଁ,
ଆରେ ମୁଁ ତ
ମୁକେଶ ଭାଇର ଯୋଉ କଣ୍ଡକ୍ଟ,
କୁହନ୍ତୁ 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 ଲେଲିନ ବାବୁ, ଲେଲିନ ବାବୁ, ଲେଲିନ ବାବୁ, ଟିକେ କୁହନ୍ତୁ
କହିଲା ବେଳ ମୁଁ
ସେ କୁହନ୍ତୁ।
କୁହନ୍ତୁ ସୁରତ।
କହିବା, ବିଧାନସଭାରେ ଯୋଉ ଅଭାବନୀୟ ଘଟଣା, ତାର ପ୍ରାରମ୍ଭ କାହାଠୁ?
ହଁ
କିଏ ସେ ଆରମ୍ଭ କଲା?
ହଁ
କିଏ ସେ?
ମାନେ କଣ ଆରମ୍ଭ ହେଲା?
ଆରେ ମୁଁ ପଚାରୁଛି, କିଏ ସେ ଘଟଣାର ମାନେ ଆବିଷ୍କାର କିଏ କଲା?
ହଁ,
କିଏ ସେ ଆରମ୍ଭ କଲା? ଆଲୋଚନା ଚାଲିଥିବା ବେଳେ, ମନ୍ତ୍ରୀ ଭାଷଣ ଦଉଥିବା ବେଳେ ସେଠି ମନ୍ତ୍ରୀକି ଅଟକେଇବା ପାଇଁ କିଏ ସେ ଗଲା?
ହଁ, ମନ୍ତ୍ରୀ କି ଅଟକାଇ ନାହିଁ, ମନ୍ତ୍ରୀଙ୍କ ପାଖକୁ ଯାଇକି ଅନୁରୋଧ କରୁଥିଲେ ଯେ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ, ଆପଣ ଦିଅନ୍ତୁନି।
ଏବଂ ଆଉ ଅନୁରୋଧ କେବଳ କୃଷ୍ଣ ମହାପାତ୍ର ହାତ ଯୋଡ଼ିଥିଲେ, କୃଷ୍ଣ ମହାପାତ୍ର କାଗଜ ଛଡଉଥିଲେ ବାହିନୀପତି।
କୃଷ୍ଣ ମହାପାତ୍ର ହାତ ଯୋଡ଼ି ନାହାନ୍ତି। ଆଉ କୃଷ୍ଣ ମହାପାତ୍ର ଯଦି ହାତ ଯୋଡୁଥିଲେ, ଆପଣ ତାଙ୍କୁ ସେଥିପାଇଁ ଆପଣ ଭାଷା କହିଲେ,
ଏଇଟା ତ ଭିଡିଓ ଆମେ ଟିଭିରେ ଦେଖିଲୁ, ଆମେ ଗଣମାଧ୍ୟମରୁ ଯାହା ଦେଖିଲୁ।
ଓକେ,
ମାନେ ସେଇଥିପାଇଁ ଆପଣ ମାକୁ ଭଉଣୀ ନେଇକି ଗାଳି କଲେ?
ଭାଷା ବୋଲି ତ ପ୍ରଚାର କରୁଛ, ଗଣମାଧ୍ୟମ କହୁନି ଏଇଟା, ଗଣମାଧ୍ୟମ କହୁନି ଏଇଟା, ଗଣମାଧ୍ୟମ କହୁନି।
ନାଇଁ ନାଇଁ, ପ୍ରଚାର କଣ ମ? ପ୍ରଚାର କଣ? ସଚାନ୍ତ ଅଛି ଯଦି ଆକ୍ସେପ୍ଟ କରୁନାହାନ୍ତି,
ଭାଷା କିଏ
ଠିକ ଅଛି, ଟିକେ ଚିତ୍ତ
କଣ
କାହା କଥା
ବାବୁଙ୍କ ପାଖକୁ ଯିବା।
କରୁଛନ୍ତି?
ଗଣମାଧ୍ୟମ କହୁନି।
ଠିକ ଅଛି, ଠିକ ଅଛି ଚିତ୍ତ ବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ବିଧାନସଭାର ଏଇ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସେ ଦୃଶ୍ୟ ବିଷୟରେ ଆମେ ଆଲୋଚନା କରିଛେ, କିନ୍ତୁ ଏ 12 ଜଣ ବିଧାୟକ ଏବଂ ବିଧାୟିକାଙ୍କୁ ନିଲମ୍ବିତ କରିଦେବାକୁ ଆପଣ କେମିତି ଦେଖୁଛନ୍ତି? ଗୃହକୁ ଭଲରେ ଚଲେଇବା ପାଇଁ ଏ ନିଲମ୍ବନ ଠିକ ନା ଭୁଲ?
ଦେଖନ୍ତୁ, ଗୋଟେ ଗୃହଟି କେତେ ଶୃଙ୍ଖଳାରେ ଚାଲିବ ତାହା ବିଧାୟକ ମାନେ ଶପଥ ପାଠ କରିଥାନ୍ତି ଏବଂ ଗୃହରେ କେତେ ଶାନ୍ତି ଶୃଙ୍ଖଳା ବଜାୟ ରଖି ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରାଯାଇପାରିବ ନାଗରିକ ମାନଙ୍କର ଏବଂ ନୂଆ ନୂଆ ଆଇନ ପ୍ରସ୍ତୁତ କରାଯାଇପାରିବ ଏବଂ ଆଇନର ତର୍ଜମା କରାଯାଇପାରିବ। ଇଏ ହଉଛି ବିଧାୟକ ମାନଙ୍କର ଗୁରୁ ଦାୟିତ୍ୱ। କିନ୍ତୁ ଏଇ ଯୋଉଭଳି ଦୁର୍ଭାଗ୍ୟଜନକ ପୂର୍ଣ୍ଣ ଘଟଣା ଏଠି ଘଟୁଛି ଓଡିଶାରେ, ଏ କେବଳ ଓଡିଶାରେ ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ଘଟୁଥିବା ଘଟଣାର ଇଏ ଗୋଟେ ପୁନରାବୃତ୍ତି ଏବଂ ତାହା ପବନରେ ବୋହିକି ଆସିକି ପୁଣି ଓଡିଶାରେ ପହଞ୍ଚିଗଲା, କର୍ଣ୍ଣାଟକରୁ ଆସିକି ଓଡିଶାରେ ପହଞ୍ଚିଲା ଭଳି ଲାଗୁଛି।
ହୁଁ
ଆପଣଙ୍କର କର୍ଣ୍ଣାଟକରେ 6 ମାସ ପାଇଁ କଂଗ୍ରେସ ବିଧାୟକ ମାନଙ୍କୁ, ଏଇ ଯୋଉ ବିଜେପି ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କୁ କରିଦିଆଯାଇଛି। ଠିକ ସେଇଭଳି ଭାବରେ ଓଡିଶାରେ ମଧ୍ୟ ତାର ପ୍ରଭାବ ପଡୁଛି। କିନ୍ତୁ ଇଏ ଯାହା ହଉଛି ମୋଟାମୋଟି ଭାବେ ଆଦୌ ଶୁଭଙ୍କର ନୁହେଁ, ମାନେ କଣ ଗଣତନ୍ତ୍ର ପାଇଁ।
ହଁ
ଆପଣ କହିବା ଦେଖନ୍ତୁ, ବିଧାନସଭାରେ ଆଇନ ପ୍ରଣୟନ ହବ, ବିରୋଧୀ ଦଳ ମାନେ ମୁଲତବୀ ପ୍ରସ୍ତାବ ଆଗତ କରିବେ, ଶାସକ ବର୍ଗ ଧ୍ୟାନ ଆକର୍ଷଣ କରିବା ପ୍ରସ୍ତାବ ଆଗତ କରିବେ। ଆମେ ବର୍ତ୍ତମାନ ଜନତା ପଚାରିବେ, ସାଧାରଣ ଲୋକ ପଚାରିବେ, ହେ ବିରୋଧୀ ଦଳ, ଆପଣ କେତୋଟି ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି ଚଳିତ ବିଧାନସଭା ଅଧିବେଶନରେ? ଆଉ ମାତ୍ର 10ଟି ଅଧିବେଶନ ରହିଲା, ଆଉ ମାତ୍ର 10ଟି କାର୍ଯ୍ୟ ଦିବସ ରହିଲା। ଏ ଅଧିବେଶନର 10ଟି କାର୍ଯ୍ୟ ଦିବସ ସରିବ, 28 ଦିନ ସରିଗଲାଣି। ତେଣୁ ଆପଣ କେତୋଟି ପ୍ରସ୍ତାବ ଆଣିଛନ୍ତି ଏବଂ ସରକାରୀ ଦଳ ଉତ୍ତର ଦେବା ଦରକାର, କେତୋଟି ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଏମାନେ ଆଲୋଚନା କରିଛନ୍ତି ଏବଂ କୋଟି କୋଟି ଟଙ୍କା ଯୋଉ ଜନତାଙ୍କର ଖର୍ଚ୍ଚ କରାଯାଉଛି, ସେ ଟଙ୍କା କିଭଳି ଭାବରେ ବିନିଯୋଗ ଆପଣ ମାନେ କରୁଛନ୍ତି?
ହୁଁ ହଁ
ତେଣୁ କଂଗ୍ରେସ ଯୋଉ ଇସ୍ୟୁ କରିଛି ମାନସ,
ହଁ
କଂଗ୍ରେସ ସେ ଇସ୍ୟୁରେ ରାଜରାସ୍ତାକୁ ଆସିପାରିବ, ବିଭିନ୍ନ ପଞ୍ଚାୟତ ସ୍ତରରେ ଆଲୋଚନା କରିପାରିବ।
ବିଭିନ୍ନ ସ୍ଥାନରେ ସେ ଆନ୍ଦୋଳନ କରିପାରିବ।
ହଁ
କିନ୍ତୁ ହାଉସକୁ ଯୋଉ ବାରମ୍ବାର କରିଦଉଛନ୍ତି, ତା ଦ୍ୱାରା ଆପଣଙ୍କର ପ୍ରକୃତରେ ଗଣତନ୍ତ୍ରର ଲକ୍ଷ୍ୟ ସାଧନ ହେଇପାରୁନାହିଁ ବୋଲି ମୋର ମତ।
ମାନେ କଂଗ୍ରେସ, ମୋର ଗୋଟେ ପ୍ରଶ୍ନ ଯେ କଂଗ୍ରେସ ଯୋଉ ଇସ୍ୟୁଟା ଉଠେଇଛି, ସେ ଇସ୍ୟୁଟା କଣ ଆଜ୍ଞା ତାର ଗୁରୁତ୍ୱ ନାହିଁ କି?
ହଁ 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 ମୁଁ ଆସିବି ପ୍ରଶାନ୍ତ ବାବୁ, ମୁଁ ନେଇଗଲା ପରେ ପୁଣି ଆଲୋଚନାକୁ ଆସିବି। ପ୍ରଶାନ୍ତ ବାବୁ, ଆପଣ ପ୍ରଶ୍ନ କରିବେ, ଠିକ ଅଛି, ମୁଁ ଟିକେ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଆସିବି ମୁଁ ପ୍ରଶାନ୍ତ ବାବୁ, ଆସିବି ମୁଁ।
ନା ନାଇଁ, ସେଟା କଣ ଗୁରୁତ୍ୱହୀନ ପ୍ରଶ୍ନ କି ବିଧାନସଭା ଭିତରେ ଉଠି ପାରିବନି?
ଚିତ୍ତବାବୁଙ୍କର ପ୍ରତିକ୍ରିୟା ପରେ ମୁଁ ସିଧାସଳଖ ଭାବରେ ସୁରତ ବାବୁ ଆପଣଙ୍କ ପାଖକୁ ଯିବି। ସୁରତ ବାବୁ, ଆପଣମାନେ ସତରେ କଣ କର୍ଣ୍ଣାଟକର ବଦଲା ନେଲେ ନା ଆପଣମାନେ 12 ଜଣଙ୍କୁ ନିଲମ୍ବିତ କରିକି କଣ ପ୍ରମାଣିତ କଲେ?
ନାଇଁ, ଆପଣ ତାକୁ କିଏ କୋଉ ଦୃଷ୍ଟିରୁ କ'ଣ କହିପାରନ୍ତି।
ହଁ ହଁ
ଯେତେବେଳେ ଯୋଉ ଉତ୍ତରଦାୟିତ୍ୱ ଚିତ୍ତବାବୁ ଯୋଉ କଥା କହିଲେ, ପ୍ରତ୍ୟେକଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି।
ହଁ ହଁ
ଲୋକ ପ୍ରତିନିଧିମାନଙ୍କଠୁ ଲୋକଙ୍କର କିଛି ଅପେକ୍ଷା ଅଛି।
ହଁ
ଲୋକ ନିଶ୍ଚୟ ଚାହିଁବେ ଯେ ସରକାରଙ୍କୁ ଆମେ ଭୋଟ ଦେଲୁ ବା ବିରୋଧୀ ଦଳମାନେ ବି ନିର୍ବାଚିତ ହେଇଗଲେ, ଆମ ପାଇଁ କ'ଣ କଲେ ସେମାନେ, ଏବଂ ବିଶେଷ କରି ବିଧାନସଭାରେ କ'ଣ ପ୍ରସ୍ତୁତ କଲେ, ଯୋଜନା ଆଲୋଚନା କଲେ।
ହଁ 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 ହଁ
ଏବଂ ସେତେବେଳେ ଯଦି ସେ ଆଲୋଚନା ହେଇପାରିବ ନାହିଁ, ସବୁଦିନ ବସୁଥିବ, ଅସଫଳ ହେଉଥିବ ଏବଂ କ'ଣ ନା କ'ଣ ନାଁରେ ଆମେ ଅଟକେଇବା, ବିଶୃଙ୍ଖଳା କରିବା, ଆଲୋଚନା ଆଗକୁ ବଢ଼େଇବାକୁ ଦେବାନି, ତାକୁ କ'ଣ ତ ଗୋଟେ ତାର ପୂର୍ଣ୍ଣଚ୍ଛେଦ ହବ ନା?
ହଁ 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 ପୂର୍ଣ୍ଣଚ୍ଛେଦ ଆପଣ ବାହାର କରିଦେବେ ତା ବୋଲି ପାୱାର ଅଛି ବୋଲି।
ନା ନା ନା, ତାହେଲେ ମତେ ବାଟଟା ବି ବତେଇବା ଦରକାର।
ହଁ ପ୍ରଶାନ୍ତ ବାବୁ, ବାଟ କଣ
ନାଇଁ, ସେ ଘୋଘା ହଉଥିବେ, ଆପଣ ଆପଣଙ୍କର ଆଲୋଚନା ୱାନ୍ ସାଇଡ୍ କରିକି
ଲୋକ
ଆପଣ ଏମିତି
ଯାଉଥିବେ,
ଜଣା ନାହିଁ।
ଗୋଟେ ସେକେଣ୍ଡ, ମୁଁ ପ୍ରଶ୍ନ ପଚାରି, ଗୋଟେ
ଏମିତି ବି ହେଇପାରିବ
ପ୍ରୋବ୍ଲେମ ହଉଛି ସେ, ପ୍ରୋବ୍ଲେମ ହଉଛି
ସେକେଣ୍ଡ ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ କର୍ଣ୍ଣାଟକରେ ପୁଣି ଆପଣ ଗୋଟେ ବଡ ଡିସିଜନ ନେଲେ, ଯଦି ଆପଣମାନେ ସବୁଦିନ ଏମିତି ଘଣ୍ଟ ବଜାଇବେ କେମିତି କାମ ହବ? ସେଇ କଥା ସୁରତ ବାବୁ କହୁଛନ୍ତି ଯେ କିଛି ତ ଗୋଟେ ପୂର୍ଣ୍ଣଚ୍ଛେଦ ଆଣିବେ ସେମାନେ।
ଇଏ ହଉଛି ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ ଯୋଉ ପ୍ରକ୍ରିୟା ଦରକାର, ଇଏ ହଉଛି ଗୋଟେ ଅପରପକ୍ଷ ସରକାର।
ହଁ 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 ହଁ
ସେ ଯାହା ସ୍ୱୀକାର କରୁଛନ୍ତି ଯେ ଆମେ ଶିଶୁ ସରକାର, ବୋଧ ସରକାର, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ସରକାର, ମାସ ଅନୁଯାୟୀ ଯୋଉ ଗଣୁଛନ୍ତି, ଛୁଆଟିଏ ମା ପେଟରେ ଥିଲେ ଯେମିତି ମାସ ଗଣା ହୁଏ, ଇଏ ସେମିତି ମାସ ଗଣୁଛନ୍ତି।
ହଁ ହଁ
ଇଏ ସେୟା ତାଙ୍କର ଅପରିପକ୍ୱତା ସେ ଦେଖାଉଛନ୍ତି।
ହଁ ହଁ
ପ୍ରଥମ କଥା, ଇଏ ଯେତେବେଳେ ଜୋତାମାଳା ଫୋପାଡୁଥିଲେ ବିଧାନସଭାରେ, ଯେତେବେଳେ ଅପୋଜିସନରେ ଥିଲେ, ଯୋଉ ଡାଲି ଫିଙ୍ଗୁଥିଲେ, ଇଏ କଣ ଉତ୍ତରଦାୟିତ୍ୱ ଦେଖାଉଥିଲେ ସେତିକି ବେଳେ?
ହଁ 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 ସେମାନେ ଡାଲି ଆଉ ଜୋତା ଫୋପାଡ଼ିବେ ଭୁଲ କରୁଥିଲେ ବୋଲି ଆମେ କଣ ଭୁଲ କରିବା?
କୋଉ ଉତ୍ତରଦାୟିତ୍ୱ କରୁଥିଲେ? ଭୁଲ କରୁଥିଲେ ତ?
ଆପଣ ଭୁଲ।
ଏକ୍ଜାକ୍ଟଲି।
ହଁ
ଏବେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଦାୟିତ୍ୱ କଣ?
ହଁ ହଁ
ଉତ୍ତରଦାୟିତ୍ୱ ହେଉଛି ସରକାରୀ ଦଳର। ଅରୁଣ ଜେଟଲୀ କଣ କହୁଥିଲେ ଆଜ୍ଞା, ଯେତେବେଳେ ବିରୋଧୀ ଦଳ ନେତା ଥିଲେ ୟୁପିଏ ସରକାର ସମୟରେ, ଯେ if the parliament continuously ignore the issues, ଯୋଉ ଇସ୍ୟୁକୁ ଆପଣ ଗୁରୁତ୍ୱ ଦେବେ ନାହିଁ, ଯଦି କଣ୍ଟିନ୍ୟୁଅସଲି ଆପଣ ଇସ୍ୟୁକୁ ଇଗ୍ନୋର କରିବେ, ତାହେଲେ ଯଦି ହାଉସ୍ ଷ୍ଟଲ୍ ହେଉଛି, ଯଦି ହାଉସ୍ ଚାଲିପାରୁନାହିଁ, ତାହେଲେ ଏଇଟା ବି ଡେମୋକ୍ରାସିର ଗୋଟେ form, it's a form of democracy।
ହଁ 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 ହଁ
ତାକୁ ଆପଣ କହିପାରିବେନି ଯେ ଏଇଟା ଅଗଣତାନ୍ତ୍ରିକ।
ହଁ
ଆମେ ଯୋଉ ଇସ୍ୟୁଟା ଧରିଛୁ, ଯୋଉ ଇସ୍ୟୁରେ ଆମେ କହୁଛୁ ଗୃହ କମିଟି ଗଠନ କରାଯାଉ, ସେ ଗୃହ କମିଟି ଗଠନ କରିବା ଦାବିଟା ଅଯୌକ୍ତିକ କି?
ହଁ ହଁ ହୁଁ ଯଦି ଗୃହ କମିଟି ନହେଲା ଆପଣ ଏମିତି ଘଣ୍ଟ ବଜେଇଥାନ୍ତେ ଗଲା।
ନୋ। ଆମେ ସରକାର କାହିଁକି ଗୃହ କମିଟି ଗଠନ କରିବେ ନାହିଁ ଆଗ ପଚାରୁନାହାନ୍ତି?
ହଁ ସୁରତ ବାବୁ ଉତ୍ତର ରଖନ୍ତୁ।
ନା? ନାଇଁ, କଂଗ୍ରେସ ଯାହା ଦାବି କରିବ ସରକାର ତାକୁ ମାନିବାକୁ ବାଧ୍ୟ ନୁହନ୍ତି।
ହଁ ହଁ
ମୁଁ ଆପଣଙ୍କୁ ଏକଥା କହିଦେବ।
ତା ମାନେ ସରକାର ଚାହୁଁନାହାନ୍ତି,
ନା ନା, ମୁଁ ଆରେ ମୋ ଉତ୍ତର ଶୁଣ, ଉତ୍ତର ଶୁଣ।
ହଁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଇଟା ହଉଛି କଥା।
ଯୋଉଦିନ ଲୋକ କହିବେ ସେଦିନ ସରକାର ଗ୍ରହଣ କରିବ।
ହଁ
ଲୋକ କିଏ? ସେ ଲୋକ ଆଜ୍ଞା ଏମାନଙ୍କ ଜରିଆରେ କହିବେ।
ଲୋକ କହିନା, କଂଗ୍ରେସର କଥାରେ ଲୋକ ନାହାନ୍ତି।
କଣ ପାଇଁ କହିବେ?
ଲୋକ ବା ଭୋଟ ଦେବା ପାଇଁ ପଠେଇଛନ୍ତି ସୁରତ।
କଂଗ୍ରେସ ଇସ୍ୟୁ ପଛରେ ଲୋକ ନାହାନ୍ତି।
କିଏ କହିଲା?
ଓକେ।
ଯୋଉଟା ଚିତ୍ତବାବୁ କହିଲେ, ଯୋଉଦିନ ଆନ୍ଦୋଳନ ହେଇକିରି
27 ତାରିଖ ଦେଖିବ,
ହଁ ହଁ
ଜନମତ ହବ ଯେ ରାଜ୍ୟରେ ପରିସ୍ଥିତି ଏତେ ବଳକା, ଆଉ ସବୁ କାମ ବନ୍ଦ କର, ଏଇ କଥା
27 ତାରିଖରେ ଦେଖିବ, ଅପେକ୍ଷା କର 2 ଦିନ।
ହଁ
କର, ସେଦିନ ହବ।
ଆଜି 25, କାଲି 26, 27 ତାରିଖ ଦିନ ଦେଖିବ।
କଂଗ୍ରେସ ନିଜ ଉପସ୍ଥିତି ଜାହିର କରିବା ପାଇଁ
ହଁ
27 ତାରିଖ ଦେଖିବ, ପ୍ରସ୍ତୁତ
ଏବଂ ଯୋଉ ମହିଳା
ଓକେ।
ହେଇକି ରୁହନ୍ତୁ।
ହଁ
ଇସ୍ୟୁରେ କଂଗ୍ରେସ ଯାଇଛି ରସାତଳକୁ, ସେ ଭୁଲି
ହଁ ନାଇଁ
ସେଇ ମହିଳା ଇସ୍ୟୁରେ ଏବେ
ପାରିନାହାନ୍ତି,
ନାଇଁ ନାଇଁ ସୁରତ ବାବୁ।
ତମେ ବି ରସାତଳକୁ ଯିବ, ସେ ତମେ ବି
ସେଇ ଇସ୍ୟୁକୁ ଧରିଛନ୍ତି।
ଓକେ।
ଯିବ।
ଯୋଉ ଇସ୍ୟୁ କରିକିରି କଂଗ୍ରେସ ଯାଇଛି ରସାତଳକୁ, ସେ ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା, ଛବିରାଣୀ, ତାର ଲମ୍ବା ରେକର୍ଡ, ତାକୁ ଆଜି ତାକୁ ଭୁଲି ପାରୁନାହାନ୍ତି।
ହଁ ନାଇଁ ନାଇଁ ସୁରତ ବାବୁ, ତାହେଲେ ଆପଣ କହୁଛନ୍ତି ମହିଳା ସୁରକ୍ଷା ଗୋଟେ ଇସ୍ୟୁ ନୁହଁ କି?